ଦିଗପହଣ୍ଡିରେ ବିଜେଡି ଗୋଷ୍ଠୀ ପକ୍ଷରୁ ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ପାଳିତ। ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ପାଳିତ। ଦିଗପହଣ୍ଡି ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 26ତମ ତିରୋଧାନ ଦିବସ ପାଳନ କରାଯାଇଛି। ଆଜି ଦିଗପହଣ୍ଡି ବ୍ଲକ ନଗର କମିଟି ତରଫରୁ ବିଜୁବାବୁଙ୍କ ପୁଣ୍ୟତିଥିର ସ୍ମୃତି ସଭା ଆୟୋଜନ କରାଯାଇଥିଲା। ପ୍ରଥମେ ସକାଳୁ ସକାଳୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ବିଜେଡି ସଭାପତି ଓ ନଗର ବିଜେଡି ସଭାପତି ତାରାପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ପ୍ରେମୀମାନେ ବିଜୁ ଜନତା ଦଳ ତରଫରୁ ଦିଗପହଣ୍ଡି ପୁଞ୍ଜିକାୟା ଛକ ନିକଟରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ବିଜୁ ଯୁବ ବାହିନୀ ତରଫରୁ ସଫେଇ କାର୍ଯ୍ୟକ୍ରମ କରିବା ସହ ରୋଗୀମାନଙ୍କୁ କିଛି ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ ଘୋଡ଼ାହାଳ ପାଣି ପଞ୍ଚାୟତ ଶୀର୍ଷ କମିଟି କାର୍ଯ୍ୟାଳୟ ପରିସରଠାରେ ସ୍ମୃତି ସଭା କରାଯାଇଥିଲା। ଏହି ସଭାରେ ଆଲୋଚନା କରାଯାଇଥିଲା ଯେ 1997 ମସିହା ଏପ୍ରିଲ 17 ତାରିଖରେ ଅଗଣିତ ଓଡ଼ିଆଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ ସମସ୍ତଙ୍କ ପ୍ରିୟ ବିଜୁବାବୁ ଓଡ଼ିଶାର ଗର୍ବ, ଗୌରବ ଓ ଗାରିମାର ସ୍ୱାକ୍ଷର ଥିଲେ। ପ୍ରବାଦ ପୁରୁଷ କଳିଙ୍ଗର ବରପୁତ୍ର ଥିଲେ ବିଜୁ ପଟ୍ଟନାୟକ। ଜୀବନର ପ୍ରତିଟି କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ପାଇଁ ସେ ଯେତିକି ପରିଚିତ ଥିଲେ, ତାଙ୍କର ରାଜନୈତିକ ଜୀବନ ଥିଲା ସେତିକି ରୋମାଞ୍ଚକ। ଜଣେ ନାବିକ ପାଇଲଟ ଭାବରେ ବିଜୁବାବୁ ଥିଲେ ବେଶ୍ ଜଣାଶୁଣା। 1947 ମସିହା ଇଣ୍ଡୋନେସିଆରେ ମୁକ୍ତି ସଂଗ୍ରାମ ବେଳେ ସେଠାକାର ପ୍ରଧାନମନ୍ତ୍ରୀ ସୁଲତାନ ଶାହରିରୀଙ୍କୁ ଡଚ୍ମାନଙ୍କ କବଳରୁ ବିମାନ ମଧ୍ୟରେ ଉଦ୍ଧାର କରି ଆଣିଥିଲେ ବିଜୁବାବୁ। ଏଥିପାଇଁ ତାଙ୍କୁ ମିଳିଥିଲା ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି। ପାଇଲଟ ଶିକ୍ଷାଠାରୁ ସ୍ୱାଧୀନତା ସଂଗ୍ରାମ, ପୁଣି କେନ୍ଦ୍ରମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ କ୍ଷେତ୍ରରେ ବିଜୁବାବୁ ଥିଲେ ପ୍ରଗତିର ବାର୍ତ୍ତାବହ। କେବଳ ଓଡ଼ିଶାର ନୁହେଁ, ଜାତୀୟ ରାଜନୀତିରେ ବିଜୁବାବୁଙ୍କ ଥିଲା ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ସମସ୍ତ ଓଡ଼ିଶାବାସୀ ବିଜୁବାବୁଙ୍କ ସେହି ଗାରିମା ସାହସିକତାକୁ ଭୁଲି ପାରୁନାହାନ୍ତି। ବିଜୁବାବୁ ଓଡ଼ିଶାର ପ୍ରତ୍ୟେକ ବିକାଶର ପ୍ରତ୍ୟେକ ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ଦିଗପହଣ୍ଡି ମଧ୍ୟ ଶହ ଶହ ବିଜୁପ୍ରେମୀ ବିଜୁବାବୁଙ୍କ ତିରୋଧାନରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଆୟୋଜିତ ସଭା କାର୍ଯ୍ୟରେ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଜିଲ୍ଲା ଉପସଭାପତି କ୍ରିଷ୍ଣା ରାଓ ସୁବୁଦ୍ଧି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଜେଡି ଯୁବ ସଭାପତି ନିରଞ୍ଜନ ରେଡ୍ଡି, ଏନ୍ଏସି ପୂର୍ବତନ ନଗରପାଳ ହୃଦରଞ୍ଜନ ମେକାପ, ବିଧାୟକ ପ୍ରତିନିଧି ଭି ରବିନାରାୟଣ ରାଜୁ, ସମ୍ପାଦକ ପ୍ରତିନିଧି ନିରୁପମା ପଟ୍ଟନାୟକ, ମହିଳା ବିଜେଡି ବ୍ଲକ ସଭାନେତ୍ରୀ ଉମା ମାହେଶ୍ୱରୀ ସେଠୀ, ବ୍ଲକ ଯୁବ ସଭାପତି ରଞ୍ଜନ କୁମାର ସାହୁ, ସରପଞ୍ଚ ସଂଘ ସଭାପତି ମନୋରଞ୍ଜନ ଗୌଡ଼, ସମ୍ପାଦକ ସନ୍ତୋଷ ଦୋରା, ଜିଲ୍ଲା ଯୁବ ଉପସଭାପତି ଚିତ୍ରସେନ ଗୌଡ଼, ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ଶିଶିର ପ୍ରଧାନ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ବିଜୁବାବୁ ଦେଶର ବିକାଶ ପାଇଁ ଯେଉଁ କାର୍ଯ୍ୟ କରି ଯାଇଛନ୍ତି ତାହାକୁ ମନେ ପକାଇବା ସହ ବର୍ତ୍ତମାନ ତାଙ୍କ ପୁତ୍ର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ଅଧିକ ପ୍ରଶଂସା କରିବା ସହ ରାଜ୍ୟରେ ଜନସାଧାରଣଙ୍କ ହିତ ନିମନ୍ତେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟପନ୍ଥା ଅବଲମ୍ବନ କରି ଆସୁଛନ୍ତି ତାହାକୁ ସଭାରେ ଆଲୋଚନା କରାଯାଇଥିଲା।
ସାଧାରଣ ସମ୍ପାଦକ ବିଜେଡି ଦିଗପହଣ୍ଡି।
କଣ କହିବେ ଆଜିର ଏ କାର୍ଯ୍ୟକ୍ରମରେ କଣ କୋଉଠୁ ଆରମ୍ଭ କଲେ, କଣ ହେଇଥିଲା ପୁରା ଘଟଣା?
ବ୍ୟୁରୋ ରିପୋର୍ଟ, ସମୟ ନ୍ୟୁଜ୍।
କାର୍ଯ୍ୟକ୍ରମ ଆଜିର ତ ବିଜୁ ବାବୁଙ୍କର 26ତମ ପୁଣ୍ୟତିଥି। 26ତମ ପୁଣ୍ୟତିଥିରେ ବିଜୁ ବାବୁଙ୍କର ଆମର ଯୋଉ ପ୍ରୋଗ୍ରାମ ଅନୁସାରେ ଆପଣମାନଙ୍କୁ ଯୋଉ ପ୍ରୋଗ୍ରାମ ଦିଆହେଇଛି କାର୍ଯ୍ୟକ୍ରମ, ସେ ଅନୁସାରେ ଆମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ସାମୂହିକ ସଫେଇ ହେଲା ସିଏସସିରେ। ଏଇଠି ସ୍ମୃତି ସଭା ଗୋଟେ ହେଇଥିଲା। ଆଉ କଣ?
ଆଗାମୀ ନିର୍ବାଚନ ପାଇଁ, ବିଧାନସଭା ନିର୍ବାଚନ ପାଇଁ?
ବିଧାନସଭା ପାଇଁ ରଣନୀତି କଣ ପୁଣ୍ୟତିଥିରେ ପ୍ରସ୍ତୁତ ହବ? ଆପଣମାନଙ୍କୁ ଆଉ କଣ କୁହାହବ? ନିର୍ବାଚନ ପୁଣ୍ୟତିଥି ଯେହେତୁ ସେ ଗୋଟେ ମହାନ ଆତ୍ମା ଥିଲେ, ତାଙ୍କର ପାଇଁ ପୁଣ୍ୟତିଥିରେ ଗୋଟେ ସ୍ମୃତି ସଭା ହେଇଥିଲା। ଅବଶ୍ୟ ଯେହେତୁ ରାଜନୈତିକ ଦଳ ଗୋଟେ କରୁଛି, ସେଠୁ ସମସ୍ତେ ରାଜନୈତିକ ଅଭିସନ୍ଧି କଥା ପଚାରିବେ। କିନ୍ତୁ କେତେଥର ଆମେ ଦେବୁ ଅଗ୍ନି ପରୀକ୍ଷା? ମାତା ସୀତାଙ୍କୁ ମଧ୍ୟ ଯେତେବେଳେ ପ୍ରଥମ ଅଗ୍ନି ପରୀକ୍ଷା ସେ ଦେଇଥିଲେ ସତୀତ୍ୱର ଲଙ୍କାରେ, ତାପରେ ଯେତେବେଳେ ତାଙ୍କୁ ଅଯୋଧ୍ୟାରେ ମଗା ହେଲା, ସେ ବୋଲେ ମା ସୀତା, ମା ଧରଣୀ ମତେ ସ୍ଥାନ ଦେବ ବୋଲି କହିଥିଲେ। ସେମିତି ଆପଣଙ୍କୁ ତ ଦେଲୁ। ଆମେ ବାଇକ୍ ରାଲି ଗୋଟେ କରିକିରି 2000 ବାଇକରେ ଗୋଟେ ରାଲି କରିଥିଲୁ, ଦେଖେଇଥିଲୁ ଆମର ଶକ୍ତି। ତାପରେ ଆମେ ବନ୍ଦ ପାଳନ କରିଥିଲୁ। ତାପରେ ବିଜୁ ପ୍ରତିଷ୍ଠା ମାନେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ କରିଥିଲୁ। ତାପରେ ମହିଳା ସମାବେଶ କରିଥିଲୁ।
ଏଇଟା କାହାକୁ ଖୁସି ଲାଗୁନି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ଖାଲି ଦଳୀୟ ନିର୍ଦ୍ଦେଶ ଯାହା ଆସୁଛି, ସେ ଅନୁସାରେ ଗୋଟେ କୋରମ, ମାନେ ଡେକୋରମ ମେଣ୍ଟେନ କରିବା ପାଇଁ କରାହଉଛି ଗୋଟେ। କାହିଁକି ସେମିତି କିଛି ଦଳୀୟ ପ୍ରସ୍ତୁତି, ଇଲେକ୍ସନ ପ୍ରସ୍ତୁତି ସେମିତି କିଛି ନାହିଁ। କରୁଛନ୍ତି କିଛି ଲୋକ ବାହାରିକିରି। ଦେଖନ୍ତୁ, ବିଜୁ ବାବୁ ହେଲେ ସମସ୍ତଙ୍କର, ସେ ରାଜ୍ୟର, ପୁରା ଖାଲି ରାଜ୍ୟର ନୁହନ୍ତି, ପୁରା ସମଗ୍ର ଦେଶରେ ସେ ଜଣେ ମହାପୁରୁଷ। ତାଙ୍କର ପ୍ରତିମୂର୍ତ୍ତିରେ ଆପଣ ବି ମାଲ୍ୟାର୍ପଣ କରିପାରିବେ, ମୁଁ ବି କରିପାରିବି, କଂଗ୍ରେସ ଲୋକ କରିପାରିବ, ବିଜେପି ଲୋକ କରିପାରିବ, ତା ପାଇଁ କିଛି ବାରଣ ନାହିଁ। ସମସ୍ତେ କରିପାରିବେ, ଯେ ଯାହାର କରୁଛନ୍ତି ସବୁ, କଣ ଅଛି।
ମୁଁ ଏମ୍ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି।
ଭାଇ, ଆଜିର କାର୍ଯ୍ୟକ୍ରମରେ କଣ କଣ ଥିଲା ଭାଇ? କୋଉଠି କୋଉଠି କେଉଁ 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 ପ୍ରକାର କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି 7ଟା ଅଧ ବେଳେ ଆମେ ପୁଞ୍ଜିଗାଁ ଛକଠାରେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ସେଠାରୁ ଆମର ମେଡିକାଲ, ଦିଗପହଣ୍ଡି ମେଡିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ସଫେଇ କାମ ଆୟୋଜନ କରିଥିଲୁ ଯୁବ ଆଉ ଛାତ୍ର ଆଉ ଆମର ବ୍ଲକ କମିଟି ତରଫରୁ, ଆଉ ଫଳ ବଣ୍ଟନ ମଧ୍ୟ କରିଥିଲୁ। ସେଠାରୁ ଆସି ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପରେ ବିଜୁବାବୁଙ୍କର ସ୍ମୃତି ସଭା ଆୟୋଜନ କରିଥିଲୁ।
ଆଉ ଭାଇ, ସେ ସ୍ମୃତି ସଭାରେ କଣ କଣ ଆଲୋଚନା ହେଇଥିଲା, କେଉଁ କେଉଁ ମାନେ ଯୋଗ ଦେଇଥିଲେ?
ଏହି ସ୍ମୃତି ସଭାରେ ଆମ ଦିଗପହଣ୍ଡି ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ, ବ୍ଲକ କମିଟି, ଛାତ୍ର ସଭାପତି, ଏନ୍ଏସିର ଆଉ ବ୍ଲକର ସମସ୍ତେ ଉପସ୍ଥିତ ଥିଲେ। ଆମର ଦିଗପହଣ୍ଡି ବ୍ଲକର ସଭାପତି, ବିଜୁ ମହିଳା ସଭାପତି ଆଉ ସମସ୍ତେ ଯୋଗ ଦେଇଥିଲେ, ବିଜୁ ପ୍ରେମୀ ସମସ୍ତେ।
ଆଉ ସମସ୍ତେ ଏକତା ରହିଛନ୍ତି ବୋଲି ଆପଣ ଦିଗପହଣ୍ଡିରେ କହିପାରିବେ ବିଜୁ ପ୍ରେମୀ?
ଆଜି ତ ସମସ୍ତେ ଶପଥ ପାଠ କଲେ। ଯେମିତି ନବୀନ ପଟ୍ଟନାୟକ ସମସ୍ତେ ଏକ, ଆମେ ମଧ୍ୟ ବିଜୁ ଜନତା ଦଳ ସମସ୍ତେ ଗୋଟେ ଗୋଟେ କର୍ମୀ, ସମସ୍ତେ ଏକ ହୋଇ ରହିବା। ଆମର ବିଜୁ ବାବୁଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ଆମେ ସମସ୍ତେ ଆଜି ଶପଥ ପାଠ କଲୁ। ସମସ୍ତେ ତାଙ୍କର ଆଦର୍ଶ, ନୀତି ଆଦର୍ଶକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା, ସମସ୍ତଙ୍କୁ ଏକ ମନୋଭାବ କରି ଆମେ ସମସ୍ତେ ଏକ ହୋଇ ରହିବୁ ବୋଲି ଆମେ ସଂକଳ୍ପବଦ୍ଧ କରୁଛୁ।
ଆଜ୍ଞା, ପରିଚୟ?
ମୁଁ ହେଉଛି ବିଭୂତିଭୂଷଣ ମହାପାତ୍ର, ବିଜୁ ଜନତା ଦଳ ଦିଗପହଣ୍ଡି ବ୍ଲକର ସଭାପତି।
ଆଜି କଣ କହିବେ ବିଜୁ ବାବୁଙ୍କର?
ଆଜି ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ଥିଲା। ଏ ପରିପ୍ରେକ୍ଷୀରେ ଆଜି ଆମେ ସକାଳୁ ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମେଡ଼ିକାଲ ଯାଇ ମେଡ଼ିକାଲରେ କିଛି ଫଳ ବଣ୍ଟନ ରୋଗୀଙ୍କୁ କଲୁ ଏବଂ କିଛି ସଫାଇ କାର୍ଯ୍ୟକ୍ରମ, ଆମର ବିଜୁ ଜନତା ଦଳ ଯୁବ ପିଲାମାନେ କିଛି ସଫାଇ କାର୍ଯ୍ୟକ୍ରମ କଲେ। ପୁଣି ଏଠି ଆମର ପାଣି ପଞ୍ଚାୟତ ଅଫିସରେ ସ୍ମୃତି ସଭା ଗୋଟେ ହୋଇଥିଲା। ଏ ସଭାରେ ଆଲୋଚନା ଥିଲା ଯେ ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା ଓଡ଼ିଶା ପାଇଁ, ବିଜୁବାବୁଙ୍କର ଯେଉଁ ଶୃଙ୍ଖଳିତ ଥିଲା ଓଡ଼ିଶା ପାଇଁ, ଯେଉଁ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଯେଉଁ ଦିନ ରାତି ଲାଗି ପଡ଼ିଥିଲେ, ସେଇ ପରିପ୍ରେକ୍ଷୀରେ ଆମେ ସେଇ ମେସେଜ ଦେଲୁ ପଞ୍ଚାୟତବାସୀଙ୍କୁ ଯେ ସମସ୍ତେ ପଞ୍ଚାୟତରେ ଶୃଙ୍ଖଳିତ ଭାବରେ ରହି ବିଜୁବାବୁଙ୍କର ଆଦର୍ଶକୁ ଆପଣେଇ ଓଡ଼ିଶାର ମାନଚିତ୍ରକୁ ବଦଳାଇବା ପାଇଁ ବା ଗ୍ରାମାଞ୍ଚଳର ମାନଚିତ୍ରକୁ ବଦଳାଇବା ପାଇଁ ଅହରହ ଚେଷ୍ଟା କରନ୍ତୁ ଏବଂ ବିକାଶର ଜାରି ରଖନ୍ତୁ। ଏହା ହିଁ ଆମର ଆଜି ଥିଲା, ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।